ଗଞ୍ଜାମରେ କମୁଛି ସଂକ୍ରମଣ। ଆଜିଠୁ ବ୍ରହ୍ମପୁର ସହରର ସିଟି ହସ୍ପିଟାଲ ସାଧାରଣ ରୋଗୀଙ୍କ ପାଇଁ ଖୋଲିବା ବ୍ୟବସ୍ଥା ହୋଇଛି। ଏହା ସହିତ ଛତ୍ରପୁରରେ 18 ପ୍ଲସ୍କୁ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଜିଲ୍ଲାର 2896 ଗାଁ ଗ୍ରୀନ୍ ଜୋନ୍ରେ ହୋଇଥିବା ବେଳେ 259 ଗାଁ ରେଡ୍ ଜୋନ୍ରେ ରହିଛି। ବିଏମ୍ସି ସମେତ 17ଟି ଏନ୍ଏସି ଏବଂ 280 ୱାର୍ଡ ମଧ୍ୟରୁ 190ଟି ଗ୍ରୀନ୍ ଜୋନ୍ରେ ଥିବାବେଳେ 90ଟି ରେଡ୍ ଜୋନ୍ରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଶ୍ୱସ୍ତିର ଖବର କୁହାଯାଇପାରେ, ଗଞ୍ଜାମରେ ଧୀରେ ଧୀରେ ଗ୍ରୀନ୍ ଜୋନ୍ ବଢ଼ୁଛି ଏବଂ ଲୋକଙ୍କର ଆଶ୍ୱସ୍ତି ମଧ୍ୟ ବଢ଼ିବାରେ ଲାଗିଛି। ତାରି ଭିତରେ ପ୍ରଶାସନିକ ସ୍ତରରେ କେତେ ତତ୍ପରତା ଆପଣ ଦେଖୁଛନ୍ତି ସେଠି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ସବୁ ମହଲରେ ଯଦି ଦେଖିବା, ସବୁ ଦିଗକୁ ଯଦି ଦେଖିବା, ତାହେଲେ ଆଶ୍ୱସ୍ତିର ଖବର ଆସୁଛି। ଏଥିପାଇଁ ଯେ ଯେମିତିକି ଆପଣ କହୁଥିଲେ ଯେ ରେଡ୍ ଜୋନ୍ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରୂପାନ୍ତରିତ ହେଉଛି। ଏହା ସହିତ ଆପଣ ଜାଣିଛନ୍ତି ଯେ ଡୋର୍ ଟୁ ଡୋର୍ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାହେଉଛି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି। ତ ଏବେ ଆଉ ଗୋଟେ ସୁବିଧା, ଅର୍ଥାତ୍ ଆଉ ଗୋଟେ ସୁଯୋଗ ଯୋଡ଼ି ହେଇଛି ଯେ ଡୋର୍ ଟୁ ଡୋର୍ ବର୍ତ୍ତମାନ ଅକ୍ସିଜେନ୍ ମଧ୍ୟ ସପ୍ଲାଏ କରେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିସାରିଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସହର କଥା କୁହନ୍ତୁ, ଧୀରେ ଧୀରେ କମୁଛି। ତ ସାମାନ୍ୟ ଟିକେ ତଳ ଉପର ହେଉଛି। ଅର୍ଥାତ୍ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖୁଛେ ଯେ ତାହେଲେ 69 ଥିଲା, ତ ବର୍ତ୍ତମାନ 74 ହୋଇଛି। ତ ସେମିତି ବ୍ରହ୍ମପୁର ସହର କଥା ଯଦି ଦେଖୁଛେ, 20 ଥିଲା, 11 ହୋଇଛି। ତ ଏସବୁ ଭିତରେ ତାର ପ୍ରଭାବ ମଧ୍ୟ ସମଗ୍ର ଗଞ୍ଜାମ ଜିଲ୍ଲାରେ ପଡ଼ୁଛି। ୱାର୍ଡ କଥା କୁହନ୍ତୁ କିମ୍ବା ଗ୍ରାମ ଅଞ୍ଚଳ କଥା କୁହନ୍ତୁ, କାରଣ ଦେଖନ୍ତୁ ଆମର ଯଦି ବ୍ରହ୍ମପୁର ମହାନଗର ନିଗମ ସମେତ 17ଟି ଯେଉଁ ଏନ୍ଏସି ରହିଛି, ତ ଏନ୍ଏସିର ସମୁଦାୟ 280ଟି ୱାର୍ଡ ମଧ୍ୟରୁ 180ଟି ୱାର୍ଡ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହିଛି, ଆଉ ମାତ୍ର 90ଟି ୱାର୍ଡ ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି। ଠିକ୍ ସେହିପରି ଯଦି ଆମେ ଗ୍ରାମାଞ୍ଚଳ କଥା କହିବା, 2896ଟି ଗାଁ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହିଛି, ସେହିପରି 259ଟି ଗାଁ ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେଉଁ 22ଟି ବ୍ଲକ ରହିଛି, 22ଟି ବ୍ଲକ ମଧ୍ୟରୁ 503ଟି ଗ୍ରାମ ପଞ୍ଚାୟତର 3155 ଗ୍ରାମରୁ ମାତ୍ର 445ଟି ଆକ୍ଟିଭ କେସ୍ ରହିଛି। ଅର୍ଥାତ୍ ଯେଉଁ 3155 ଗ୍ରାମ ମଧ୍ୟରୁ ମାତ୍ର 445ଟି ଆକ୍ଟିଭ କେସ୍ ରହିଛି। ଠିକ୍ ସେହିପରି ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ ସମେତ 17ଟି ଏନ୍ଏସି କଥା ଆମେ ଦେଖୁଛେ, ତାହେଲେ ସେଥିରୁ 273ଟି ମାତ୍ର ଆକ୍ଟିଭ କେସ୍ ରହିଛି। ତ ତାର ଅର୍ଥ ହେଲା ଯେ ବର୍ତ୍ତମାନ ପ୍ରତିଦିନ ରୋଗୀ ସୁସ୍ଥ ହେଉଛନ୍ତି, ଘରମୁହାଁ ହେଉଛନ୍ତି, ଏହା ସହିତ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମୁଛି। ତ ଆଉ ଗୋଟେ ଖୁସି ଖବର ହେଲା ଯେ ପୂର୍ବରୁ ଜାଣିଛନ୍ତି ମେ 3 ତାରିଖରୁ ବ୍ରହ୍ମପୁର ସହରର 14ଟି କାଉଣ୍ଟରରେ 18+ ବର୍ଗର ଲୋକଙ୍କୁ ଟୀକାକରଣ କରିବାର ବ୍ୟବସ୍ଥା କରାଯାଇଥିଲା, ଯାହାକି ବର୍ତ୍ତମାନ ଚାଲୁ ମଧ୍ୟ ରହିଛି। ତେବେ ଆଜିଠାରୁ ଛତ୍ରପୁରଠାରେ 3ଟି କାଉଣ୍ଟରରେ 18 ପ୍ଲସ୍କୁ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକି ନିଶ୍ଚିତ ଗୋଟେ ଖୁସି ଖବର ବୋଲି କହିପାରିବା। କାରଣ ବ୍ରହ୍ମପୁର ସହରକୁ ଆସିବାକୁ ପଡୁଥିଲା 18+ ବର୍ଗର ଯୁବକ କଥା କୁହନ୍ତୁ କିମ୍ବା ବ୍ୟକ୍ତିବିଶେଷ କଥା କୁହନ୍ତୁ, ସେମାନଙ୍କୁ ବ୍ରହ୍ମପୁର ଆସିକି ଟୀକା ଦେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଛତ୍ରପୁରରେ ସେ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ବ୍ଲକରେ ମଧ୍ୟ ତାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ସୂଚନା ଆସୁଛି। ପ୍ରବୀଣ।
ପ୍ରକାଶ, ତାହେଲେ ଆଶା କରିପାରିବା ଭ୍ୟାକ୍ସିନେସନ ଡ୍ରାଇଭ୍କୁ ଏଠି ପ୍ରଶାସନ ଫୋକସ୍ କରୁଛି, 18 ପ୍ଲସ୍କୁ ଏବେ ଆହୁରି କେମିତି ତତ୍ପରତାର ସହିତ ଟୀକା ଦିଆଯିବ ତା ଉପରେ ଫୋକସ୍ ରହୁଛି। ଆଶା କରିପାରିବା ଖୁବ୍ କମ୍ ସମୟ ଭିତରେ ହୁଏତ ଜିଲ୍ଲାରେ ଯେଉଁମାନେ ବି ଏହି ବର୍ଗ ଭିତରେ ଆସୁଛନ୍ତି ତାଙ୍କର ଟୀକାକରଣ ସରିଯିବ।
ହଁ, ନିଶ୍ଚିତ ରୂପେ ତାହା ହିଁ ତ ଆମେ ଆଶା କରିବା, କାରଣ ଆମେ ଜାଣିସାରିଛେ ଯେ ପ୍ରାୟ 1.5 ଲକ୍ଷ 18+ ବର୍ଗର ଯୁବକ କଥା କୁହନ୍ତୁ କିମ୍ବା ବ୍ୟକ୍ତି ବିଶେଷ କୁହନ୍ତୁ, ତାଙ୍କୁ ଫାର୍ଷ୍ଟ ଡୋଜ୍ ଦିଆସରିଛି। ତ ଫାର୍ଷ୍ଟ ଡୋଜ୍ ଦେବାର ଯେଉଁ ତାର ଗୋଟେ ସମୟ ରହିଛି, ସେ ସମୟ ସୀମା ପରେ ହିଁ ସେକେଣ୍ଡ ଡୋଜ୍ର ପାଳି ଯେହେତୁ ଆସିବ, ଏଣୁ ସମସ୍ତଙ୍କୁ କେମିତି ସେଇ ବର୍ଗର ବ୍ୟକ୍ତି ବିଶେଷଙ୍କୁ ସମସ୍ତଙ୍କୁ କିପରି ଟୀକାକରଣ କରାଯାଇପାରିବ ସେ ଦିଗରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି। କାରଣ ଇଏ ରାଜ୍ୟ ସରକାରଙ୍କର ବ୍ୟକ୍ତିଗତ ଉଦ୍ୟମରେ ଏଇ ବର୍ଗର ଯୁବକ କଥା କୁହନ୍ତୁ କିମ୍ବା ବ୍ୟକ୍ତି ବିଶେଷ କଥା କୁହନ୍ତୁ, ତାଙ୍କୁ ଟୀକାକରଣ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଅନ୍ୟ ବର୍ଗର କଥା ଯଦି ଦେଖିବା, 45+ କଥା କୁହନ୍ତୁ କିମ୍ବା କୋଭିଡ ଯୋଦ୍ଧା କୁହନ୍ତୁ, ସିନିୟର ସିଟିଜେନ କଥା କୁହନ୍ତୁ, ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଟୀକାକରଣ ବ୍ୟବସ୍ଥା କରାଯାଇଛି, ତାହା ଟିକେ ମନ୍ଥର ଗତିରେ ବର୍ତ୍ତମାନ ଚାଲିଛି। କାରଣ ତାହା କେନ୍ଦ୍ର ସରକାରଙ୍କ ପାଖରୁ ଟୀକା ଆସିଲା ପରେ ହିଁ ବିଭିନ୍ନ କେନ୍ଦ୍ରକୁ ଯାଇଥାଏ, ଯାହାକି ବେଳେବେଳେ ଟୀକା ଆସିବାରେ ମଧ୍ୟ ବ୍ୟାଘାତ ଘଟୁଛି, ଅର୍ଥାତ୍ ଟୀକା ପହଞ୍ଚି ପାରୁନାହିଁ।
ଟିକାର ଅଭାବ୍ୟ ସ୍ଥିତି ଦେଖିବାକୁ ମିଳୁଛି, କିନ୍ତୁ ଆଶା କରିପାରିବା ଆଉ ଗୋଟେ ମାସ ପରେ ପରେ ଅନ୍ତତଃ ପକ୍ଷେ।
ଟିକାର ଅଭାବିଆ ସ୍ଥିତି ଆଉ ଦେଖିବାକୁ ମିଳିବ ନାହିଁ ଏବଂ ସବୁ ବର୍ଗର ଲୋକଙ୍କୁ ସହଜ ଏବଂ ସରଳ ଭାବରେ ଟୀକା ଦିଆଯିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଗଞ୍ଜାମବାସୀଙ୍କ ପାଇଁ ଗୋଟେ ବଡ଼ ଖବର ଏବଂ ଖୁସିର ଖବର କୁହାଯାଇପାରେ, ଯେତେବେଳେ କି ଗଞ୍ଜାମ ଜିଲ୍ଲାରେ ଗ୍ରୀନ୍ ଜୋନ୍ ସଂଖ୍ୟା ବଢ଼ୁଛି ଏବଂ ରେଡ୍ ଜୋନ୍ ଅଞ୍ଚଳ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ଖାସ କରିକି ପ୍ରଶାସନର ଏଠି ଫୋକସ୍ ରହୁଛି କେମିତି ଅଧିକରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯାଇପାରିବ।